ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ମୋର ଟିକେ ଦେହ ଭଲ ନଥିଲା, ମୁଁ ସେଥିପାଇଁ 2-3 ଦିନ ହେଲା ବ୍ଲଗ୍ କରିନଥିଲି। ଆଜି ସକାଳୁ ଲାଇନ୍ କଟିଯାଇଛି ଯେ ଏଇଲି ଆଉ ଲାଇନ୍ ଆସିବନି, ଆସୁ ଆସୁ 4ଟା କି 5ଟା ହେବ। ମୁଁ ଗାଧେଇକି ଆସିକି ଟିକେ ମିଶ୍ରି ପାଣି ପିଇକି ହୋମିଓପାଥି ମେଡ଼ିସିନ ଖାଇଲି। ଆଉ ଆଳୁ କୋବି ଏଠି କାଟିକି ତେଲରେ ଭାଜୁଛି ତରକାରୀ କରିବା ପାଇଁକା। ଘୋଡ଼େଇ ଘୋଡ଼େଇ ଆଗ ତେଲରେ ଛାଣିଦେବି, ଆଳୁ କୋବିକୁ ଭାଜିଦେବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଳୁ କୋବି ଭାଜିକି କାଢ଼ି ଦେଇଛି। ଏଇଠି ସବୁ କଟା ମସଲା ନେଇଛି। ଲାଇନ୍ ତ ନାହିଁ, ଆଉ ଗ୍ରାଇଣ୍ଡିଙ୍ଗ କରିବିନି, ଛେଚା ଛେଚି ବି କରିନି। ମୁଁ ସବୁ ଜିନିଷ କାଟିକି ନେଇଯାଇଛି, ଅଦା, ରସୁଣ, ପିଆଜ, ଟମାଟୋ ସବୁ କାଟିକି ନେଇଛି। ଏବେ ମୁଁ ତରକାରୀ କରିବି। ହେଇଗଲା। ଗରମ ମସଲା ଟିକେ ପକାଇଦେବା, ଗୋଳେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ତରକାରୀ, ଆଳୁ କୋବି ତରକାରୀ ରେଡ଼ି ହେଇଗଲା। ସାଙ୍ଗମାନେ, ମୁଁ ଏପଟେ ଭାତ ବସେଇ ଦେଇଛି। ହାଏ ସାଙ୍ଗମାନେ, ମୋର ତରକାରୀ ଆଉ ଶାଗ ମୁଁ ଆଗୁଆ କରିଦେଲି ପଖାଳ ଖାଇବି ବୋଲିକି। ପଖାଳ ଆଣିଛି, ତରକାରୀ ଆଣିଛି, ଶାଗ ଆଣିଛି, ଭାତ ବସିଛି। ମୁଁ ବି ଯାଉଛି ପଖାଳ ଖାଇବି। ଏ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ମିସିଙ୍କ ଘରେ ବସିକି ଏଠି ନଡ଼ିଆ ଘିଅ ମାରୁଛନ୍ତି। ନଡ଼ିଆ ତେଲ ସରିଗଲା ନା? ହେଇଗଲା, ନଡ଼ିଆ ତେଲ ମରା ହେଇଗଲା, ଏଥର ଚୁପୁଡ଼ା ହେବ। ଦେଖନ୍ତୁ ସାଙ୍ଗମାନେ, ନଡ଼ିଆ ତେଲ ମରା ହେଇଗଲା। ଏଠି କୋରୁଅ, ନଡ଼ିଆ କୋରୁଅ କଢ଼ା ହେଇଗଲା। ଆକୁ ମୁଢ଼ିରେ ମିଶେଇକି ଖାଇବ, ଯାହା ଯେମିତି ଖାଇବ, ପଖାଳରେ ଗରମରେ ଖାଇବ, ବଢ଼ିଆ ଲାଗିବ। ଆଉ ବୋତଲରେ ଦହି ଥୁଆ ହେଇଛି, ସରବତ ହେବ।